ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ, ଯାହାକି ବହୁତ ହି ହେଲ୍ପଫୁଲ୍। ତ ଆମର ଫାଷ୍ଟ ରହିଛି, ତ ଏମିତିକି ଦେଖନ୍ତୁ କି ତ କୌଣସି ଡବାର ଢକ୍କନ ଗୁଡ଼ିକୁ ଆମେ କ'ଣ କରିବୁ ନା, ତ ଏମିତି ଦେଖନ୍ତୁ, କୌଣସି ଡବାର ଢକ୍କନ ଗୁଡ଼ିକ ଯଦିକି ଆମେ ତ ଏମିତିରେ ରହିଛି, ତ ତାକୁ ଆମକୁ କ'ଣ କରିବାକୁ ହେବ ନା, ତ ଏଇ ଟାଇପ୍ରେ ଗୋଟେ ବଟଲର ଠିପିଟିକୁ ନେଇ ଆସିବା ଛୋଟରେ। ତ ତାପରେ କି ଆମେ ଏଠି ଦେଖନ୍ତୁ, ଅଠା ଦେଇକି ତାକୁ ଆମର ଲଗେଇ ନେବା। ତ ଏଠି ଦେଖନ୍ତୁ, ଅଠା ଦେଇକି ମୁଁ ତାକୁ ଉପରେ ପୁରାପୁରି ଲଗେଇଦେଲି, ତ ଏମିତି ଗୋଟେ ବଡ଼ ଢକ୍କନରେ। ତ ତାପରେ ଆମର କ'ଣ କରିବା ନା, ଆକୁ ଯେତେବେଳେ ବି ଆମର ଯେକୌଣସି ଜିନିଷ କିଛି ଖାଇବାର ଆମକୁ ଘୋଡ଼େଇକି ରଖିଥାଉ, ତ ଏଇ ଟାଇପ୍ରେ ଦେଖନ୍ତୁ, ଢକ୍କନରେ କେତେ ସୁନ୍ଦର ଭାବରେ କି ଆମର ରହିଲା ତା'ର ଉପରେ। ତ ଏମିତି ଠିପିଟିକୁ ଲଗେଇକି ତାକୁ ଏମିତିରେ କି ରଖିପାରିବେ। ଦେଖନ୍ତୁ, କେତେ ବଢ଼ିଆ ସେ ହିଁ ସବୁ ଜିନିଷକୁ ଏମିତି ଘୋଡ଼େଇକି ରଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି ଏଠି କାଚରେ ଗ୍ଲାସ୍ ଗୁଡ଼ିକୁ ଦେଖିବେ କି ତ ତା'ର ଗ୍ଲେଜ୍ଟି ଯେତେବେଳେ ବି କମିଯାଇଥାଏ, ତ ଭଲ ଲାଗିନଥାଏ। ତ ଆମେ ୟାକୁ କ'ଣ କରିବା ନା, ଗୋଟିଏ ଲେମ୍ବୁର ଚୋପା, ଏମିତି ଲେମ୍ବୁର ଚୋପା ଗୁଡ଼ିକ ନେଇଯିବା। ତ ଯାହାକି ଦେଖିବେ କି ଦାଗ ଦାଗ ଟାଇପ୍ରେ ଥାଏ, ତ ସେଗୁଡ଼ିକରେ ଏମିତି ଲେମ୍ବୁର ଚୋପା ଗୁଡ଼ିକ ଘଷି ଘଷି ଦେବା, ଯାହାକି ଆମକୁ ଲିକ୍ୱିଡ଼ କି କିଛି ବି ଦେବା ପାଇଁ ପଡ଼ିବନି। ତ ସେମିତିରେ କି ଆମେ ଏମିତି ତାକୁ ଗ୍ଲାସ୍ଟିକୁ ସଫା କରି ନେବା। ତାପରେ କି ଏମିତି ଦେଖନ୍ତୁ, ପାଣିରେ ଭଲ ଭାବରେ ନର୍ମାଲ୍ ପାଣିରେ ଧୋଇ ନେବା। ଧୋଇ ସାରିଲା ପରେ ତ ପୁରାପୁରି ଦେଖନ୍ତୁ, ପୁରା ସାଇନ୍ କରୁଛି, ପୁରା ନୂଆ ଭଳି ଏମିତି ଗ୍ଲାସ୍ ଗୁଡ଼ିକ ଆପଣ କରିପାରିବେ। ତ ତାପରେ କି ଦେଖନ୍ତୁ, ଏଠି ଆମର ଯାହା ବି ଆମର ଟିଫିନ୍ ବକ୍ସ ଗୁଡ଼ିକ ଦେଖିବେ କି ତା'ର ଢକ୍କନଟି ପୁରା ଟାଇଟ୍ ହେଇକି ଏମିତିକି ଲାଗିକି ଯାହାକି ରହିଥାଏ। ତ ତାକୁ ଯେମିତିକି ଯେତେ ଟାଇଟ୍ ଏମିତି ହେଇଯାଇଥାଏ, ଯେତେ ଖୋଲିଲେ ବି ଜମା ଖୋଲି ହେଇନଥାଏ। ତାକୁ ଗୋଟେ ସେକେଣ୍ଡରେ ବି ଆପଣ ଖୋଲିପାରିବା। ଆମେ କ'ଣ କରିବା ନା, ତ ଦେଖନ୍ତୁ, ଯେତେ ଟାଇଟ୍ ହେଇଥିଲେ ବି ଟିକେ ଆମର ଗୋଟେ ଚାମଚରେ ଏମିତି କିଛି ତେଲକୁ ନେଇଯିବା, ଯେକୌଣସି ବି ତେଲ, ଏମିତି ସାଇଡ଼୍ରେ ଭଲ ଭାବରେ କି ତାକୁ ଏମିତି ପକାଇ ନେବା। ତ ଅଳ୍ପ ଅଳ୍ପ କି ନେବା। ତ ସେ ଢକ୍କନର ଲାଇନ୍ରେ ଅଧିକ ଦେଲେ କ'ଣ ହେବ ନା, ପୁରା ଚାରିପଟେ ହେଇଯିବ। ତାକୁ ହାତରେ ଚିପଚିପା ଟାଇପ୍ର ଏମିତିକି ଲାଗିବ, ଯାହାକି ତାକୁ ଖୋଲିବା ପାଇଁ ଯେମିତିକି ଠିକ୍ସେ ଖୋଲି ହେବନି। ତ ଏମିତି ଦେଖନ୍ତୁ, ପୁରା ଟିକେ ଟିକେ କି ଆମେ ତାକୁ ସାଇଡ଼୍ରେ କି ଏମିତି ଦେବା, ପୁରା ଭଲସେ ହିଁ ଲାଗିଯିବ ଯେମିତିକି। ତ ତାପରେ କି ଯଦି କି ହାତ ଗୁଡ଼ିକ ଏମିତି ଖସରା ଟାଇପ୍ର ହେଉଛି, ଖୋଲି ହେଉନାହିଁ, ତାହେଲେ କି କୌଣସି ଗୋଟେ କପଡ଼ାରେ ଏମିତିକି ତାକୁ ଧରିକି ଖୋଲି ନେବେ। ତ ହାଲକା ହାଲକା ଭାବରେ କି ତ ଧୀରେ ଧୀରେ ହାଲକା ସେ ଏମିତି ତାକୁ ଘୋରେଇ ଘୋରେଇ ନେବେ। ତ ଦେଖିବେ କି ସେ ପୁରାପୁରି ଯେତେ ଟାଇଟ୍ ହେଇଥାଉ ବି ତ ଆରାମସେ ତାକୁ ଖୋଲି ପାରିବେ। ଏମିତି ଦେଖନ୍ତୁ, ତ ବହୁତ ସାରା ଏମିତି ଟାଇଟ୍ ହେଇଯାଇଥିଲା, ତ ତାକୁ ଏମିତିକି ଆମେ ଦେଖନ୍ତୁ ଖୁବ୍ ସହଜରେ କି ଖୋଲିପାରିଲେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ତାପରେ ରହିଛି ଏଠି ଦେଖନ୍ତୁ, କୌଣସି ଗୋଟେ ଜାଗାରେ ଆମର ପାଣି ନେଇଯିବା। ତ ସେଥିରେ କି ଆମେ କ'ଣ କରିବା ନା, ଏଠି ଟିକେ ଲୁଣ ନେଲେ ଆଉ ଖାଇବା ସୋଡ଼ା, ଏଇ ଦୁଇଟି ଜିନିଷକୁ ଆମେ ପକାଇ ନେବା, ଲୁଣ ଆଉ ଖାଇବା ସୋଡ଼ା। ତ ତାକୁ ପକାଇ ସାରିଲା ପରେ କି ଆମେ କ'ଣ କରିବା ନା, ଦେଖନ୍ତୁ, ଏଠି ଦୁଇଟି ଜିନିଷ ମୁଁ ପକାଇ ନେଲି, ତାକୁ ଭଲସେ ମିକ୍ସ କରି ନେବା। ତ ତାପରେ କି ଆମର ସେଥିରେ କ'ଣ ପକାଇବା ନା, ଲେମ୍ବୁ। ତ ଲେମ୍ବୁର ରସକୁ ଟିକେ ଦେଇଦେବା ଆମେ। ଏଠି ଦେଖନ୍ତୁ, ଏଇ ତିନୋଟି ଜିନିଷ ଆମେ ପକାଇ ନେବା। ତ ଭଲ ଭାବରେ ତାକୁ ମିକ୍ସ କରିସାରିବା ପରେ କି ଆମେ ଆକୁ କେଉଁ କାମରେ ଲଗାଉଛେ, ତ ଦେଖନ୍ତୁ। ତ ତାପରେ କି ଆମେ ଆକୁ ଦେଖନ୍ତୁ ନେବା ଆମର ଫ୍ରିଜ୍କୁ। ତ ଫ୍ରିଜ୍ଟି ଯେତେବେଳେ ପୁରା ଆମକୁ ଦେଖନ୍ତୁ କେତେ ସାରା ମଇଳା ଅଛି ଆଉ ଆମର ତାକୁ ସଫା କରିବାର ଅଛି। ତ ଦେଖନ୍ତୁ, ଆମେ ଆକୁ ସଫା କରି ନେବା କୌଣସି ଗୋଟେ କପଡ଼ାରେ। ତ ତାକୁ ଯାହାକି ଆମେ ପାଣିଟି ବନେଇଥିଲୁ, ତ ତାକୁ ପୁରାପୁରି ଭଲ ଭାବରେ ଏମିତିକି କୌଣସି ଗୋଟେ କପଡ଼ାରେ ରଖିନେବା। ପାଣି ଗୁଡ଼ିକ ନେଇକି ତାକୁ ଚିପୁଡ଼ିକି ଭଲ ଭାବରେ କି ତାକୁ ଏମିତିରେ କି ସବୁ ଗୁଡ଼ିକରେ ଏମିତିକି ସଫା କରିନେବା, ଯାହାକି ବହୁତ ବଢ଼ିଆ ଭାବରେ କି ଛାଡ଼ିଯିବ। ଯେତେ ବି ଏମିତି ଦାଗ ସବୁ ମଇଳା ଥାଉ, ଦେଖିବେ କି ଏମିତିକି ଭଲସେ ଟାଇମ୍ ଦେଇକି ଆମେ ଯଦି କି ସଫା କରିଦେବା, ବହୁତ ବଢ଼ିଆ ସେ ହିଁ ଆମର ସଫା ହେଇଯିବ ଆଉ ଆମର ତା'ର ବ୍ୟାଡ଼୍ ସ୍ମେଲ୍ ବି ବହୁତ ବଢ଼ିଆ ସେ ହିଁ ଆମର ପୁରା ଚାଲିଯିବ। ତ ଏମିତିକି ଆମେ ତାକୁ ପୁରାପୁରି ଦେଖନ୍ତୁ ସବୁ ଗୁଡ଼ିକ କ୍ଲିନ୍ କରିପାରିବା। ନହେଲେ କି ଏମିତିରେ କି ବେକାରରେ ଆମର ବହୁତ ଟାଇମ୍ ଏମିତିକି ଫ୍ରିଜ୍ ଗୁଡ଼ିକ ଖରାପ ହେଇଗଲା, ନଷ୍ଟ ବି ହେଇଯାଏ। ତା ଫଳରେ କି ଆମକୁ ଦେଖିବେ କି ଅଧିକ ଏମିତି କିଛି ଖରାପ ହେଲା ପରେ ଅଧିକ ବିଲ୍ ବି ଟାଣିଥାଏ, ଯଦିକି ଆମେ ତାକୁ ଠିକ୍ ଧ୍ୟାନ ସେ ନ ଦେଇଥାଉ। ତ ଏଇ ଟାଇପ୍ରେ ଆମେ ଆକୁ ସବୁଗୁଡ଼ିକ ସଫା କରିନେବା। ଦେଖନ୍ତୁ, ତା'ର ଦୁଇ ସାଇଡ଼୍ରେ କି ଏମିତି ଆମେ ସବୁଗୁଡ଼ିକ ସଫା କରିନେବା। ସଫା କରିସାରିଲା ପରେ କି ଦେଖିବେ କି ଏତେ ବଢ଼ିଆ ଭାବରେ କି ସଫା ହେଇଯିବ, ଯାହାକି ପୁରା ସଫା ହେଇଯିବ। ଦେଖନ୍ତୁ, ଆକୁ ଆମେ ପୁରା ଚାରିଆଡ଼େ ଆମେ ସବୁଗୁଡ଼ିକ ସଫା କରିସାରିବା ପରେ ଦେଖନ୍ତୁ କେମିତିକି ପୁରା ପୂର୍ବରୁ ପୁରା କେତେ ସାରା ମଇଳା ସବୁ ଜମିଥିଲା, ତ ତାକୁ ପୁରା ଆମେ ସବୁଗୁଡ଼ିକ କ୍ଲିନ୍ କରିନେଲୁ। ତ ତାପରେ କି ଦେଖନ୍ତୁ, ତାର ଭିତରେ ବି ସଫା କରିପାରିବେ, ଏମିତି ବାହାର ପାଖକୁ ବି। ତ ସେଇ ପାଣିରେ ତାକୁ କପଡ଼ାରେ ତାକୁ ଏଇ ଟାଇପ୍ରେ ବି ଦେଖନ୍ତୁ ସଫା କରିପାରିବେ, ଯାହାକି ବହୁତ ହି ବଢ଼ିଆ ଭାବରେ କି ସଫା ହେଇଯିବ।
ତ ତାପରେ କି ରହିଛି ଏଠି ଦେଖନ୍ତୁ, ଆମେ ଏଇ ଲେମ୍ବୁର ଚୋପା ଗୁଡ଼ିକ ଯେତେବେଳେ ବି ତାକୁ ତ ତା'ର ରସ ଗୁଡ଼ିକ ତ ଆମେ ବାହାର କରିନେଇଥିଲୁ, ତା'ର ଚୋପା ଗୁଡ଼ିକ ଆମେ ନ ଫୋପାଡ଼ିକି ଆମେ କ'ଣ କରିବା ନା, ତ ଚୋପା ଗୁଡ଼ିକ ପୁରା ବଢ଼ିଆ ସେଇ ଗ୍ରେଟରରେ ଆମେ ତାକୁ ଗ୍ରେଟ୍ କରିନେବା। ଏମିତି ଦେଖନ୍ତୁ, ପୁରାପୁରି ଗ୍ରେଟରରେ ଆମେ ଚୋପା ଗୁଡ଼ିକ ଭଲ ଭାବରେ କି ତାକୁ, ତ ଚୋପା ଗୁଡ଼ିକ ତ ନହେଲେ କି ଏମିତି ଭଲସେ ତାକୁ ଗ୍ରେଟ୍ କରି ହେଇନଥାନ୍ତା, ପୁରା ବଢ଼ିଆ ଭାବରେ କି ପୁରା ଗ୍ରେଟ୍ ହେଇଯିବ। ତ ଏମିତିକି ଆପଣଙ୍କ ଚାହିଁଲେ ଅଧିକ ଲେମ୍ବୁର ଚୋପାକୁ ବି ନେଇପାରିବେ। ମୁଁ ଏଠି ଗୋଟେ ଖଣ୍ଡରେ ଏମିତିକି ନେଇଛି। ତ ଚାହିଁଲେ ବହୁତ ସାରା ଏମିତିକି ତାକୁ ଚୋପା ଗୁଡ଼ିକ ଗ୍ରେଟ୍ କରିପାରିବେ। ତ ଏମିତି ସବୁଗୁଡ଼ିକ ଆମେ ତାକୁ ବାହାର କରିସାରିବା ପରେ କି ଆମେ କ'ଣ କରିବା ନା, ତାକୁ ବହୁତ ହି ଆମର ବଢ଼ିଆ କାମରେ ଆମେ ଲଗେଇ ପାରିବା। ଯେମିତିକି ତ ଖୁବ୍ ସହଜ ଏସବୁ ଚୋପା ଗୁଡ଼ିକ ଆମେ ତ ଫୋପାଡ଼ି ଦେଇଥାଉ, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର କାମରେ ଆମର ସବୁ ଲାଗିବ, ଯାହାକି ବି ଆପଣଙ୍କର ସବୁ କାମ ଗୁଡ଼ିକ ସହଜ ହୋଇପାରିବ। ତ ଆମେ ଆକୁ ଏମିତିରେ କି ସବୁ ଗୁଡ଼ିକ ଦେଖନ୍ତୁ ତାକୁ ଗ୍ରେଟ୍ କରିନେଇ ସାରିଲା ପରେ ଆଉ ଆମର କିଛି ବି ଦରକାର ନାହିଁ, ଖାଲି ଲେମ୍ବୁର ଚୋପା ଗୁଡ଼ିକୁ ଭଲ ଭାବରେ ଗ୍ରେଟରରେ ଏମିତି ଆମେ ତାକୁ ଗ୍ରେଟ୍ କରିନେବାର ଅଛି। ତ ତାପରେ ଆଉ ଯାହା ଟିକେ ରହିଲା, ତ ତାକୁ ବି ଖଣ୍ଡ ଖଣ୍ଡ ଗୁଡ଼ିକ ଏମିତି ଆମେ ସେଥିରେ କି ପକାଇଦେବା। ତାପରେ କି ଯେଉଁ ଜାଗାରେ ଆମେ ରଖିଥିବା, ଫ୍ରିଜ୍ଟି ସଫା କରିସାରିବା ପରେ ଯାହା ବି ଆମେ ଜିନିଷ ରଖିବା ପୂର୍ବରୁ ତ ଏଇ ଜିନିଷଟିକୁ ରଖିନେବା। ତାପରେ ବି ଯାହା ଜିନିଷ ରଖିବେ, ଜମା ବି ଫ୍ରିଜ୍ଟି ଦେଖିବେ କି ବେଡ଼୍ ସ୍ମେଲ୍ ବିଲକୁଲ ହିଁ ହେବ ନାହିଁ। ତ ତାପରେ କି ନେକ୍ସଟ ରହିଛି, ଏମିତି ଗ୍ରେଟରଟିକୁ ଆମେ ବଡ଼ ସାଇଜ୍ରେ ଏମିତି ଗ୍ରେଟରଟିକୁ ନେବା। ତ ତାପରେ କି ଆମେ କ'ଣ କରିବୁ ନା, ଆକୁ ଦେଖନ୍ତୁ, ରସୁଣ ଗୁଡ଼ିକ ଆମେ ଏକା ସାଙ୍ଗରେ କି ଛଡ଼େଇ ନେବା ବହୁତ ସାରା। ତ ଏମିତି ରସୁଣକୁ ଆମେ କ'ଣ କରିବା ନା, ସେଥିରେ କି ଗ୍ରେଟରରେ ଏମିତି ଦେଇଦେବା। ତାପରେ ହାଲକା ଭାବରେ ଉପରେ ହାଲକା ସେ ରସୁଣଟିକୁ ଏମିତି ନେବେ, ତ ଏମିତି ଘଷି ଘଷି ଦେବା, ଯାହାକି ଏକା ସାଙ୍ଗରେ ଦେଖିବେ କି ଚୋପା ଗୁଡ଼ିକ ବହୁତ ହି ବଢ଼ିଆ ସେ ହିଁ ପୁରା ଛାଡ଼ି ଯାଇଥିବ ଯେମିତିକି। ତ ଦେଖନ୍ତୁ, ଏଇଠିରେ କି ଆମେ ସବୁଗୁଡ଼ିକ ଏମିତି ଚୋପା ଗୁଡ଼ିକ ସବୁ ଗ୍ରେଟରରେ ଏମିତିକି, ତ ଆପଣ ଚାହିଁଲେ ଆର ସାଇଡ଼୍ରେ ଯାହାକି ତା'ର ହୋଲ୍ ଗୁଡ଼ିକ ରହିଛି, ସେଇଥିରେ ବି ତାକୁ ଏମିତି ଗ୍ରେଟ୍ କରିପାରିବେ। ତ ଏମିତିରେ ବି ତା'ର ଚୋପା ଗୁଡ଼ିକ ହାଲକା ଭାବରେ କି ପୁରା ଛାଡ଼ିଯିବ। ତ ତାପରେ କି ଚୋପା ଗୁଡ଼ିକ ବହୁତ ବଢ଼ିଆ ସେ ଏମିତିକି ଖୋଲି ପାରିବେ, ଯାହାକି ଆମକୁ ଅଧିକ ପ୍ରେସର୍ ଦେଇକି ଛଡ଼େଇବା ପାଇଁ ପଡ଼ିବନି। ଆଉ ଏକା ସାଙ୍ଗରେ କି ସବୁ ଗୁଡ଼ିକରେ ରସୁଣର ଚୋପା ଗୁଡ଼ିକ ସବୁ ବହୁତ ସାରା କି ଚୋପା ଗୁଡ଼ିକ ସବୁ ଛାଡ଼ିଯିବ। ତାକୁ ଖାଲି ଆମକୁ ଚୋପା ଗୁଡ଼ିକ ଏମିତିକି ଖୋଲିବାର ଅଛି, ଗୋଟେ ଗୋଟେ କି ଏମିତି ତାକୁ ବାଛି ନେବାର ଅଛି। ଚୋପା ଗୁଡ଼ିକ ଦେଖନ୍ତୁ ପୁରା ଛାଡ଼ି ଯାଇଛି। ତାକୁ ଗୋଟେ ଗୋଟେ କି ଏମିତି ଆମେ ତାକୁ ବାହାର କରିନେବା। ତ ଏ ଦେଖନ୍ତୁ, ପୁରାପୁରି ଚୋପା ଗୁଡ଼ିକ ସବୁ ଗୁଡ଼ିକ ଏମିତିକି ଆମେ ଛଡ଼େଇ ପାରିବା ଖୁବ୍ ସହଜରେ କି ଆମର ଚୋପା ଗୁଡ଼ିକ ଦେଖନ୍ତୁ ଛାଡ଼ିଗଲା, ଯାହାକି କମ୍ ସମୟରେ ଏକା ସାଙ୍ଗରେ କି ବହୁତ ସାରା ରସୁଣ ଚୋପାକୁ ଆମେ ଛଡ଼େଇ ପାରିଲୁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କୁ କେଉଁ ଟିପ୍ସଟା ଭଲ ଲାଗିଲା, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ରହିଲି, ଜୟ ଜଗନ୍ନାଥ।